ମୟୁରଭଞ୍ଜ ଜିଲ୍ଲା ଓଦଳା ବ୍ଲକ ଅଧୀନ ପାଟଶାଣୀପୁର ପଞ୍ଚାୟତର ଅମ୍ବିକାଦେଇପୁର ଗ୍ରାମ ନିକଟ କାଶୀକୁନ୍ତଳା ଗ୍ରାମର ଲୋଧା ସମ୍ପ୍ରଦାୟର ପ୍ରାୟ 60 ଜଣ ଲୋକ ଶିମିଳିପାଳ ରିଜର୍ଭ ଜାମୁପାଣି ନିକଟରେ ପ୍ରାୟ ଏକ ମାସ ହେବ ନିଜର ଗୃହ ନିର୍ମାଣ ଓ ଚାଷବାସ ପାଇଁ 15 ଏକରରୁ ଅଧିକ ଜଙ୍ଗଲକୁ କାଟି ସଫା କରିଦେଇଛନ୍ତି। ତେବେ ଏ ବାବଦରେ ବନ ବିଭାଗ ସେମାନଙ୍କୁ ମନା କରିଥିଲେ ମଧ୍ୟ ସେମାନେ ନିଜର ନିଷ୍ପତ୍ତିରେ ଅଟଳ ରହିଥିଲେ। ତେଣୁ ପ୍ରଶାସନିକ ଅଧିକାରୀ ଓ ବନ ବିଭାଗର ଅଧିକାରୀମାନେ ଉକ୍ତ ସ୍ଥାନରେ ପହଞ୍ଚି ସେମାନଙ୍କ ସହିତ ଆପୋଷ ବୁଝାମଣା କରିଥିବା ଜଣାପଡ଼ିଛି। ମାତ୍ର ଆଦିବାସୀ ଲୋକମାନେ 15 ଏକରରୁ ଅଧିକ ଜଙ୍ଗଲ ସଫା କରିଦେଇଥିବା ବେଳେ ଶିମିଳିପାଳ ଜଙ୍ଗଲର ବହୁ ନାମୀଦାମୀ ଗଛ ନଷ୍ଟ ହୋଇଥିବା ଜଣାପଡ଼ିଛି।
ମୁଁ ମୟୁରଭଞ୍ଜ ଜିଲ୍ଲାର ଉଦୁଳା ବ୍ଲକ କାଶୀକୁଣ୍ଡଳା ଗ୍ରାମର ମୁଁ ଜଣେ ଲୋଧା ସମ୍ପ୍ରଦାୟର ଲୋକ। ଆମର କାଶୀକୁଣ୍ଡଳା ଗ୍ରାମରେ ଯେତେ ଯାହା ବି ପୂର୍ବରୁ ସୁବିଧା ଅଛି, ଚାଷ ଜମି ଏବଂ ପାଣି ଏବଂ ଶିକ୍ଷା ଏବଂ ଇଲେକ୍ଟ୍ରିସିଟି, ସେସବୁର ସେଠି ସୁବିଧା କିଛି ନାହିଁ। ଏବଂ ଦୀର୍ଘ 40-50 ବର୍ଷ ହେବ ଆମେ ସେଇ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ଯେତେ ସରକାରୀ ସୁବିଧା କିଛି ପାଉଛୁ ଏବଂ କିଛି ପାଇନୁ। ଏବଂ ଯେହେତୁ ଚାଷ ଜମି ଆମର ନାହିଁ, ତ ସେଇଥିପାଇଁ ଆମେ ଗ୍ରାମର କିଛି ଲୋକ ଏକତ୍ରିତ ହେଇ ଆମ ଗାଁ ପାଖରେ ଥିବା ଜାମପାଣି ବୋଲି ଏକ ଡାହିକୁ ସଫା କରିବା ପାଇଁ, ଏବଂ ସେହି ଜାମପାଣି ଡାହି ସଫା କଲେ ଆମେ ନିହାତି 60 ପରିବାର ଏକତ୍ରିତ ହୋଇ ସେଠାରେ ଚାଷ କରି କିଛି ଉନ୍ନତି କରିପାରିବୁ ବୋଲି ଆମେ ଜାମପାଣି ଡାହି ଦୀର୍ଘ ଏକ ମାସ ହେଲା ଆମେ ସଫା କରିବା କାମ ଲାଗୁ କରି ରଖିଛୁ। ଯେହେତୁ ଶିମିଳିପାଳ ବାୟୋସ୍ଫିୟରର ତିନିଟି ଜୋନ୍ ମଧ୍ୟରୁ କୋର୍, ବଫର ଏବଂ ହ୍ୟୁମାନ୍ ସେଟଲମେଣ୍ଟ ଜୋନ୍, ତିନିଟା ଜୋନ୍ରୁ ତ ଯେହେତୁ ଏଇଟା ଜୋନ୍ ବାହାର ଜାମପାଣି, ତ ତିନିଟି ଜୋନ୍ର ସମ୍ପୂର୍ଣ୍ଣ ବାହାର ଏରିଆ। ଏଇ ଏରିଆ ସମ୍ପୂର୍ଣ୍ଣ ହ୍ୟୁମାନ୍ ସେଟଲମେଣ୍ଟ ଏରିଆକୁ ଲାଗିକି ଅଛି। ସେଇଥିପାଇଁ ଆମେ ସବୁ କାଶୀକୁଣ୍ଡଳା ଗ୍ରାମର ସମସ୍ତ ଗ୍ରାମବାସୀ ସହିତ ଆମେ କିଛି ଶିକ୍ଷିତ ଯୁବକ ଏକତ୍ରିତ ହେଇ ଏଇ ଜାମପାଣି ଡାହିରେ ଆମର ଚାଷ କରିବା ଅଧିକାର ସାବ୍ୟସ୍ତ କରିବୁ ବୋଲି ଆମେ ସମସ୍ତଙ୍କୁ ଅଧିକାର ଜଣାଉଛୁ।
ଏବଂ କାଶୀକୁଣ୍ଡଳା ଗ୍ରାମର କିଛି ବାସିନ୍ଦା ଆମେ ଏକମତ ହେଇକି ଯେଉଁ ଫାର୍ଷ୍ଟ ଟାଇମ୍ ଆମେ ସୀମାଟା କାଟିଲୁ ଆଜ୍ଞା, ତାହା ଭିତରେ ସାର୍ ସେମାନେ ସାର୍ କୌଣସି ଆସିନଥିଲେ ଏବଂ ସୀମା ସମ୍ପୂର୍ଣ୍ଣ ଭାବେ ଆମେ 4 ଦିନ ଧରି କାଟି ସମାପ୍ତ କଲୁ। ସମାପ୍ତ କରି ଆମେ ଯେଉଁ ଜାଗାରେ କିଛି ଚାଷ ହେବ ଏବଂ ଚାଷ ସବୁ ପ୍ରକାର ଚାଷ ହେଇପାରିବ, ସେଇ ଜାଗାକୁ ଯେତେବେଳେ କାଟିଲୁ, ଡିପାର୍ଟମେଣ୍ଟ ଆସିଲେ ଏବଂ ସେମାନେ ଆମମାନଙ୍କୁ ବନ୍ଦ କଲେ। ଏବଂ କିଛି ଆମର ଗାଁ ଯେଉଁ ପାଖାପାଖି ଲୋକ ଅଛନ୍ତି, ସେମାନେ ମଧ୍ୟ ଆମକୁ କହିଲେ, ତୁମେମାନେ ମଧ୍ୟ ବନ୍ଦ କର, ଆଉ ତୁମର ଏଗୁଡ଼ା କ'ଣ ଜାଗା କି ତୁମ ନିଜ ଜାଗା? ଆମେ କହିଲୁ ସେମାନଙ୍କୁ, ଦେଖନ୍ତୁ ଆଜ୍ଞା, ଆମର କିଛି ଜମି ଜାଗା ନାହିଁ। ଯେହେତୁ ଆମର ଲୋକ ବହୁତ ଅସୁବିଧାରେ ଭୋଗିକି ଚଳୁଛନ୍ତି, ସେଥିପାଇଁ ଆମର ଟିକେ ଜମି ଦରକାର ବୋଲି। ଆଉ ସେଇ ବାବଦକୁ ମୋର କହିବାର ଅଛି। ଆଉ ଆଗରୁ ମଧ୍ୟ ଆମେ କହିଥିଲୁ ଯେ ସେମାନେ କହୁଛନ୍ତି ବାରମ୍ବାର, ତୁମମାନଙ୍କୁ ଏଠି ଦିଆହେବନି, ତୁମକୁ ଆରେଷ୍ଟ କରାହେବ, ନଚେତ ତୁମକୁ ଆଉ କିଏ ବାହାରିଆ ଲୋକ ଆସି ତୁମକୁ ମାରାପିଟା କରିବ ବୋଲି କହୁଛନ୍ତି ଏଇ ପାଖାପାଖି ଲୋକ ଅଞ୍ଚଳ କିଛି।
ପାଣିରେ ଯାହା ଯାହା ଆସୁଛି, ଅଳ୍ପ ଅଳ୍ପ ଆସୁଛି ସେତିକି।
କୂଅ କରିହବ?
ପ୍ରାୟ ଜାଗାରେ ଯେଉଁ ରଙ୍ଗାମାଟିଆ ହେଲା, ଏଠି ହେଲା, ଆଉ ଚମ୍ପାଗଡ଼।
ନାଇଁ, ରଙ୍ଗାମାଟିଆ ତମେ କୂଅ କରିବା ବୋଲି ଭାବିଥିଲେ?
ହଁ ସାର୍, କୂଅ କରିବା।
ନାଇଁ, ରଙ୍ଗା ତମେ ତ ଥିଲେ ଯେ କୂଅ କରିବ ନା ଟ୍ୟୁବୱେଲ୍?
କୂଅ।
ଟ୍ୟୁବୱେଲ୍ଟା ସକ୍ସେସଫୁଲ୍ ହଉନି ଆକ୍ଚୁଆଲି ବହୁତ ଜାଗାରେ। କୂଅଟା ହେଲେ ଭଲ ହବ। ତମର କୂଅ ଦରକାର ନା ଟ୍ୟୁବୱେଲ୍ ଦରକାର?
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।